ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରିବା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ତେଣୁ welcome, ସମସ୍ତଙ୍କୁ ସ୍ୱାଗତମ। ଆଜିର ବିଷୟବସ୍ତୁ ହେଉଛି ନର୍କରୁ ବଞ୍ଚିବାର ଉପାୟ। ପ୍ରାୟ 5000 ବର୍ଷ ପୂର୍ବରୁ ବାଇବେଲରେ ନର୍କ ପ୍ରତି ସତର୍କବାଣୀ ଦିଆଯାଇଅଛି, ଦିଆ ହେଇ ଆସୁଅଛି। ଆଦି ପୁସ୍ତକର ପ୍ରକାଶିତ ବାକ୍ୟ ମଧ୍ୟରେ ଅନେକ ସ୍ଥାନରେ ନର୍କ ପ୍ରତି ସତର୍କବାଣୀ ରହିଅଛି। ଆଜି ମଧ୍ୟ ଅନେକ ପ୍ରଭୁ ପରମେଶ୍ୱରଙ୍କର ଦାସ ଦାସୀଗଣ, ପାଳକ ପ୍ରଚାରକମାନେ ନର୍କ ପ୍ରତି ସତର୍କବାଣୀ ଦେଇ ଆସୁଅଛନ୍ତି। ଆଜି ମଧ୍ୟ ସତର୍କ କରାଯାଇଅଛି। ତେଣୁ ସାବଧାନ। ଅନେକ କହନ୍ତି ନର୍କ ଅଛି, ନର୍କରେ ଯନ୍ତ୍ରଣା ରହିଛି। ଏହା ତ ନିରାଟ ସତ୍ୟ ବିଷୟ ଯେ ନର୍କରେ ଯନ୍ତ୍ରଣା ରହିଅଛି। ହେଲେ ଏଇ ନର୍କରୁ କେମିତି ନିଜକୁ ବଞ୍ଚା ଯାଇପାରିବ? ନର୍କରୁ ବଞ୍ଚିବାର ଉପାୟ କ'ଣ? ବାଇବେଲର ନର୍କ ବିଷୟରେ ବର୍ଣ୍ଣନା କରାଯାଇଛି। ନର୍କ ବିଷୟରେ ସତର୍କବାଣୀ ଦିଆଯାଇଅଛି। ଆଉ ନର୍କରୁ ବଞ୍ଚିବାର ଉପାୟ ମଧ୍ୟ ବାଇବେଲରେ ରହିଅଛି। ତେବେ ନର୍କରୁ ବଞ୍ଚିବାର ଉପାୟ ହେଉଛି ମନ ପରିବର୍ତ୍ତନ କର, ମନକୁ ପରିବର୍ତ୍ତନ କରିବା। ପରିବର୍ତ୍ତନର ଅର୍ଥ ତ ଆପଣମାନେ ବୁଝୁଥିବେ, ଯାହା ଥିଲା ତାହା ଆଉ ହେବ ନାହିଁ, ଏହା ହେଉଛି ପରିବର୍ତ୍ତନ। ତେବେ ମନ ପରିବର୍ତ୍ତନ କ'ଣ? ମନ ଆଗରୁ ଯାହା ଯାହା ଚିନ୍ତା କରୁଥିଲା ତାହା ବିଲକୁଲ ଆଉ ହେବ ନାହିଁ। ଏହା ହେଉଛି ମନ ପରିବର୍ତ୍ତନ। ଅର୍ଥାତ୍ ମନ ପାପ କରୁଥିଲା, ଈଶ୍ୱରଙ୍କ ଇଚ୍ଛାର ବିପରୀତ ବିଷୟ ଚିନ୍ତା କରୁଥିଲା, ତାହା ମନ ଆଉ କରିବ ନାହିଁ। ଏହା ହେଉଛି ମନ ପରିବର୍ତ୍ତନ। ତେବେ ନର୍କରୁ ନିଜକୁ ବଞ୍ଚେଇବାକୁ ହେବ। ନର୍କ ହେଉଛି ଏକ ଭୟଙ୍କର ଜାଗା। ମନ ପରିବର୍ତ୍ତନ ସିଏ କରିପାରିବ ଯିଏ ନର୍କକୁ ନିଜ ଭିତରେ ଅନୁଭବ କରିପାରିବ। ଯିଏ ଅନୁଭବ କରିବ ନାହିଁ, ଯିଏ ନର୍କକୁ ଅନୁଭବ କରିବ ନାହିଁ, ସିଏ ମନ ପରିବର୍ତ୍ତନ କରିପାରିବ ନାହିଁ। ଏମିତି ବି ଲୋକମାନେ ଅଛନ୍ତି ଯେଉଁମାନେ ନର୍କକୁ ଅନୁଭବ କରିବାକୁ ଇଚ୍ଛା ପ୍ରକାଶ କରନ୍ତି, କିନ୍ତୁ ନର୍କକୁ ଅନୁଭବ କରିପାରନ୍ତି ନାହିଁ। ଯଦି ଆପଣ ବାସ୍ତବିକରେ ନର୍କକୁ ଅନୁଭବ କରିବାକୁ ଚାହାନ୍ତି, ତେବେ ବାଇବଲର ଖୋଲନ୍ତୁ, ଗୁପ୍ତ କୋଠରୀରେ ପ୍ରବେଶ କରନ୍ତୁ, କବାଟ ଓ ଝରକା ବନ୍ଦ କରନ୍ତୁ, ନର୍କ ବିଷୟରେ ଥିବା ପଦ ପର୍ବ ଗୁଡ଼ିକ ପଢ଼ନ୍ତୁ, ପଢ଼ିଥିବା ବିଷୟକୁ ଧ୍ୟାନ କରନ୍ତୁ ଆଉ ଆଖି ବନ୍ଦ କରି ଚିନ୍ତା କରନ୍ତୁ ଯେ ନର୍କ କିପରି ହୋଇଥିବ। ତେବେ ଆପଣ ନର୍କକୁ ଅନୁଭବ କରିପାରିବେ। ନର୍କକୁ ପ୍ରତିଦିନ ଅନୁଭବ କରି ଆତ୍ମିକ ଜୀବନ କାଟନ୍ତୁ, ଯେପରି ଆପଣଙ୍କ ଆତ୍ମା ସୁରକ୍ଷିତ ହେବାକୁ ପାରିବ, ଯେପରି ଆପଣଙ୍କ ଆତ୍ମା ସେ ଶେଷ ଦିନରେ ସୁରକ୍ଷିତ ହେବ ଆଉ ଆପଣ ଆଉ ନର୍କଗାମୀ ହେବେ ନାହିଁ। ତେବେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଜି ମୁଁ ଏଇଠାରେ ବିଦାୟ ନେଉଛି ଆପଣଙ୍କ ନିକଟରୁ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ ଆଉ ଏକ ଟପିକ୍ ସହିତ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ସହିତ। ସେହି ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।